ଆଉ ଦିନକ ପରେ ନୂଆ ବର୍ଷ, ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମ ଘଟିଛି। ହେଲେ ସମସ୍ତଙ୍କ ମନରେ ଥାଏ ମହୋଦଧିରେ ଗାଧୋଇବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା। ହେଲେ ଗାଧୋଇବା ବେଳେବେଳେ ସେମାନଙ୍କ ପାଇଁ କାଳ ପାଲଟିଯାଏ, କାହିଁକି ନା ଯେଉଁ ଦିଗବାଣୀ ଖୁଣ୍ଟିଠାରୁ କହିପାରିବା ଯେଉଁ ଲାଇଟ୍ ହାଉସ୍ ରହିଛି, ତା ଭିତରେ କିଛି କିଛି ଜାଗାରେ ମଧ୍ୟ ଅନସେଫ୍ ରହିଛି, ଯାହାକି ପର୍ଯ୍ୟଟକମାନେ ଗାଧୋଇବା ଠିକ୍ ଗାଧୋଇବାର ଠିକ୍ ସେ ସ୍ଥାନ ପ୍ରକୃତ ସ୍ଥାନ ନୁହେଁ ବୋଲି କୁହାଯାଏ। ଏବଂ ବିଶେଷ ଭାବେ ଆଲୋଚନା କରିବା ଏନେଇ ମୋ ସହିତ ସରକାରୀ ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ ଯେଉଁ ବେସରକାରୀ ଲାଇଫ୍ ଗାର୍ଡ଼ ମଧ୍ୟ ଅଛନ୍ତି। ସିଧାସଳଖ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଆପଣ ଲାଇଫ୍ ଗାର୍ଡ଼ ଅଛନ୍ତି, ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ନେଉଛନ୍ତି ଗାଧୋଇବା ପାଇଁ, କେଉଁ କେଉଁ ଜାଗା ଅସୁରକ୍ଷିତ ସେମାନଙ୍କ ପାଇଁ ଗାଧୋଇବା ପାଇଁ, କେଉଁ କେଉଁ ଜାଗା?
ସେଇଟା ହେଲା ଦିଗବାରେଣୀ ଖୁଣ୍ଟି ଆଉ ସ୍ୱର୍ଗଦ୍ୱାର ଆଉ ଲାଇଟ୍ ହାଉସ୍। ଏଇ ଜାଗାରେ ବହୁତ ଡେଞ୍ଜରସ୍ ଜାଗାଟା। ଏଇ ଜାଗାଟା ଯେଉଁଟା ଆମ ବେଳାଭୂମି ପୁରୀଠୁ ସେଇଠୁ ହେଲା ସୁରକ୍ଷା। ଆମେ ଯେଉଁ ଲାଇଫ୍ ଗାର୍ଡ଼ ସୁରକ୍ଷା କରୁଛୁ, ଯେଉଁମାନେ ଗାଧଉଛନ୍ତି, ଆମେ ଯେଉଁମାନେ ଗାଧଉଛନ୍ତି, ଟୁରିଷ୍ଟ ବି କହୁଛି ଯେ ଆପଣ ଭିତରେ ଯାଆନ୍ତୁ ନାହିଁ, ଆମକୁ ଅମାନ୍ୟ କରିକି ସେମାନେ ଯାଉଛନ୍ତି।
ବିଶେଷ ଭାବେ ପର୍ଯ୍ୟଟକମାନଙ୍କୁ ଆପଣ କ'ଣ ସତର୍କ ସୂଚନା ଦେଉଛନ୍ତି?
ସତର୍କ ସୂଚନା ଦେଉଛୁ, ମାନେ ଟୁରିଷ୍ଟ ସେବା କରୁଛୁ, ଯେଉଁମାନେ ବୁଡ଼ିଗଲେ ତାଙ୍କୁ ବଞ୍ଚଉଛୁ, ବଞ୍ଚେଇକି ଛାଡ଼ୁଛୁ।
ଏଇ ଜାଗା ମାନଙ୍କରେ ନ ଗାଧୋଇବା ପାଇଁ ଆପଣମାନେ କହୁଛନ୍ତି?
ଆଜ୍ଞା, ଯେଉଁଟା ଡେଞ୍ଜରସ୍ ଅଛି ସେଇ ଜାଗାରେ ଆମେ କହୁଛୁ ଯେ ଏଇ ଜାଗାରେ ଯାଆନ୍ତୁ ନାହିଁ, ସେ ଜାଗାରେ ସେମାନେ ମନ ଇଚ୍ଛାରେ ଯାଉଛନ୍ତି।
ନିହାତି ପକ୍ଷେ ଆଉ କିଛି ପର୍ଯ୍ୟଟକ, ଆଉ କିଛି ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆପଣମାନେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନେଇଥାନ୍ତି ଗାଧୋଇବା ପାଇଁ, ଏବଂ କେଉଁ କେଉଁ ଜାଗା ସେମାନଙ୍କ ପାଇଁ ଅସୁରକ୍ଷିତ ଥାଏ, ଯାହାକି ଗାଧୋଇଲେ ବିପଦ ଅଛି ସେମାନଙ୍କ ପାଇଁ?
ହେଉଛି ଆଜ୍ଞା, ଯେଉଁ ଜାଗାରେ ହେଉଛି ମାନେ କରେଣ୍ଟ ଫରେଣ୍ଟ କିଛି ନ ଜାଗାରେ, ସେଇ ଜାଗାରେ ବିପଦ ହେଉଛି। ଆମେ ଗାଧେଇକି ନେଇକି ଯିବା ପାଇଁ ଟାଇମ୍ରେ ତାଙ୍କମାନଙ୍କୁ ଯେତେ ଆମକୁ ନ ନେଇକିରି ଯାଇପାରିବୁ, ସେମାନେ ଯେତେବେଳେ ଭିତରେ ପଳାଉଛନ୍ତି, ଆମେ ସୁରକ୍ଷାରେ ତାକୁ ମନା କରାହେଉଛି, କହୁଛି ଏଇ ଜାଗାରେ ଡେଞ୍ଜରସ୍ ଅଛି, ଆପଣମାନେ ଭିତରେ ଯାଆନ୍ତୁନି। ସେମାନେ
ସେ ସ୍ଥାନ କ'ଣ, କେଉଁ କେଉଁ ସ୍ଥାନ ସେଇଟା?
ସେଇଟା ଗୋଟେ କରେଣ୍ଟ ଭଳିଆ ବାହାରୁଛି, ସେ ସ୍ଥାନ ରହୁଛି, ସେ ଜାଗାରେ ତ ଆମେ ମନା କରୁଛୁ, ସେଇଟା ମଧ୍ୟ ବି।
ନିହାତି ପକ୍ଷେ ଯେଉଁ ଏମାନେ ପର୍ଯ୍ୟଟକମାନଙ୍କୁ ମଧ୍ୟ ସତର୍କ ସୂଚନା ଦେଇଥାନ୍ତି, ଯେଉଁ ଯେଉଁ ଜାଗାରେ ଯେଉଁ କରେଣ୍ଟ ଥାଏ ବୋଲି କୁହାଯାଏ, ହୁଏତ ସେଇ ସ୍ଥାନ ଯଦି ଗୋଟେ ପର୍ଯ୍ୟଟକଟିଏ ଗାଧୋଇବା ପାଇଁ ଯିବ, ହୁଏତ ସେଠାରେ ତାର ମରଣ ମୁହଁରେ ନିହାତି ପକ୍ଷେ ପଡ଼ିବ। ଏହାକୁ ରୋକିବା ପାଇଁ ମଧ୍ୟ ଲାଇଫ୍ ଗାର୍ଡ଼ ମାନେ ସେମାନେ ସତର୍କ ସୂଚନା ଦେଇଥାନ୍ତି। ଏବଂ ମୋ ସହିତ ସରକାରୀ ଲାଇଫ୍ ଗାର୍ଡ଼ ମଧ୍ୟ ଅଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସୁଛନ୍ତି ସମୁଦ୍ରରେ ଗାଧୋଇବା ପାଇଁ, ଏବଂ ଯେହେତୁ ବଡ଼ଦିନ, ନୂଆ ବର୍ଷ, ସେଥିପାଇଁ ମଧ୍ୟ ଲକ୍ଷାଧିକ ପର୍ଯ୍ୟଟକ ଆସୁଛନ୍ତି। ଯେହେତୁ ସେମାନଙ୍କର ପ୍ରଥମ ଥାଏ ସମୁଦ୍ରରେ ଗାଧୋଇବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ ଥାଏ, ଏବଂ ଯେତେବେଳେ ଗାଧୋଇଥାନ୍ତି ଗୋଟେ ଅସୁରକ୍ଷିତ ବିଚ୍ ଥାଏ ଏବଂ ସେଠି ଗାଧୋଇଲା ମାନେ ସେମାନେ ମରଣ ମୁହଁକୁ ଯାଇଥାନ୍ତି। ତେଣୁ ଆପଣ ସେମାନଙ୍କୁ ସତର୍କ ସୂଚନା ଯେଉଁ ଦେଇଥାନ୍ତି, କେଉଁ କେଉଁ ସ୍ଥାନରେ ସେମାନଙ୍କ ଯେଉଁ ରହିଛି, ଯେଉଁ ଅନସେଫ୍ କହିପାରିବ, ଯେଉଁ ଅସୁରକ୍ଷିତ ସମୁଦ୍ର କୂଳ ରହିଛି, କେଉଁ କେଉଁ ସ୍ଥାନ?
ଆଜ୍ଞା, ଆମର ଯେଉଁ ମାନେ ଲାଇଟ୍ ହାଉସ୍ ଅଛି ଗୋଟେ ମାନେ ସାଇଡ଼୍ରେ, ଆଉ ଗୋଟେ ସ୍ୱର୍ଗଦ୍ୱାରଟା, ଆଉ ଆମର ଦ୍ୱାରଣ ଖୁଣ୍ଟି, ଏଇ ଜାଗାରେ ପ୍ରତ୍ୟେକ ବର୍ଷ ଆଜ୍ଞା ସେ କରେଣ୍ଟ ସେ ବିପଦ ଆକାରରେ ସେ ବାହାରନ୍ତି। ଆଉ ଆମେ ସରକାର ଲାଇଫ୍ ଗାର୍ଡ଼ କରୁଛୁ, ତଥାପି ପର୍ଯ୍ୟଟକଙ୍କୁ ଆମେ ହୁଇସିଲ୍ ମାରିକି ତାଙ୍କୁ ସତର୍କ କରୁଛୁ, ଏଇଟା ଜାଗାଟା ବିପଦ ଅଛି, ଏ ଜାଗାକୁ ଯାଆନ୍ତୁ ନାହିଁ। ସେମାନେ ବି ଏ କଥାଟାକୁ ମାନନ୍ତି। କିଛି ପର୍ଯ୍ୟଟକମାନେ ଅମାନ୍ୟ କରି ଯାଆନ୍ତି, ତାଙ୍କମାନଙ୍କୁ ଆମେ ଉଦ୍ଧାର କରିକି ନେଇକି ଆସୁଛୁ।
ନିହାତି ପକ୍ଷେ ଯେଉଁ କହିପାରିବା, ଯେହେତୁ ଆପଣ ଗୋଟେ ବୟସ୍କ ଲାଇଫ୍ ଗାର୍ଡ଼ ହିସାବରେ, କେଉଁ ଜାଗାରେ ଗୋଟେ ପର୍ଯ୍ୟଟକ ଗାଧୋଇଲେ ତା ପାଇଁ ଠିକ୍ ହେବ, କେଉଁ ଜାଗାରେ ଯେଉଁ ରହିଛି ଦିଗବାଣୀ ଖୁଣ୍ଟି ଠାରୁ ଆପଣଙ୍କର ଯେଉଁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ, କେଉଁ ଜାଗାରେ ପର୍ଯ୍ୟଟକ ଗାଧୋଇଲେ ଠିକ୍ ସେ ଗାଧୋଇ ପାରିବ ଏବଂ ସେ ଯେଉଁ କହନ୍ତି ମରଣ ମୁହଁକୁ ଯିବ ନାହିଁ?
ସାର୍, ସେଇ ଜାଗା ହେଉଛି ପୁରୀ ହୋଟେଲ ଜାଗା, ଆଉ ଏଇ ବିଚ୍ ମଝିରେ ଆମ ଗୋଲ୍ଡେନ୍ ଟ୍ରି ଆଉ ଯେଉଁ ଆମର ସପନପୁର ସୁନାଲି ପର୍ଯ୍ୟନ୍ତ ଜାଗା ଠିକ୍ ଅଛି। ତାଠୁ ଆଉ ଯେଉଁ ସ୍ୱର୍ଗଦ୍ୱାର ସେଇଟା ଡେଞ୍ଜରସ୍ ଜାଗା, ବହୁତ ଡେଞ୍ଜର।
ନିହାତି ପକ୍ଷେ ଆମେ ଲାଇଫ୍ ଗାର୍ଡ଼ଙ୍କ ସହିତ ଆଲୋଚନା କରିଥିଲେ ବିଶେଷ ଭାବେ, କାହିଁକି ନା ଏଇ ଖବର ପ୍ରସାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେହେତୁ ଏହି ସମୟରେ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ ଯେ କିଭଳି ଭାବରେ ସମୁଦ୍ରରେ କିଛି ସମୟ ବିତେଇବେ, ସମୁଦ୍ରରେ ଗାଧୋଇବେ ଏବଂ ସମୁଦ୍ରର ମଜା ଉଠେଇବେ। ଏଥିପାଇଁ ମଧ୍ୟ ସେମାନେ ବେଳେବେଳେ ମରଣ ମୁହଁକୁ ଯାଇଥାନ୍ତି। ଏବଂ କାହିଁକି ନା କୁହାଯାଏ, ଯେଉଁ ଦିଗବାଣୀ ଖୁଣ୍ଟିଠାରୁ ରହିଛି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଯେଉଁ ସମୁଦ୍ର ବେଳାଭୂମି ରହିଛି, ସେଇ ଯେଉଁ ବେଳାଭୂମିରେ କିଛି କିଛି ସ୍ଥାନ ଅସୁରକ୍ଷିତ ରହିଛି। ସେଇ ଯେଉଁ ସ୍ଥାନ ଗୁଡ଼ିକ ରହିଲା, ଯାହାକି ଦିଗବାଣୀ ଖୁଣ୍ଟି ସମ୍ମୁଖ ଏବଂ ସ୍ୱର୍ଗଦ୍ୱାର ସମ୍ମୁଖ ଏବଂ ଏଥିସହିତ ଲାଇଟ୍ ହାଉସ୍ ଯେଉଁ ରହିଛି, ଲାଇଟ୍ ହାଉସ୍ ସମ୍ମୁଖ, ଏଇସବୁ ଯେଉଁ ସମୁଦ୍ର କୂଳଟି ରହିଛି ଏକ ବିପଦ ରହିଛି ଏବଂ ଏଠି ପର୍ଯ୍ୟଟକମାନେ ନ ଗାଧୋଇବା ପାଇଁ ମଧ୍ୟ ଏମାନେ ସତର୍କ ସୂଚନା ଦେଇଥାନ୍ତି। ଏବଂ ଯେଉଁ ସୁରକ୍ଷିତ ରହିଛି ଯେଉଁ ସ୍ଥାନ ରହିଛି, ଏଇ ଯେଉଁ ସୁରକ୍ଷିତ ସ୍ଥାନଟି ରହିଲା ଆପଣଙ୍କର ପୁରୀ ହୋଟେଲ ସମ୍ମୁଖ, ଏଥିସହିତ ହୋଟେଲ ପାର୍କ ଏବଂ ହୋଟେଲ ଶକୁନ୍ତଳା, ଅର୍ଥାତ୍ କହିପାରିବା ଯେଉଁ ଦିଗବାଣୀ ଖୁଣ୍ଟିର ଜଷ୍ଟ ଆଗକୁ ଏବଂ ଯେଉଁ ଚୈତନ୍ୟ ଛକ, ଏଇ ଯେଉଁ ମଝିରେ ସମୁଦ୍ର ବେଳାଭୂମି ରହିଛି, ଏଇଟା ହେଉଛି ପର୍ଯ୍ୟଟକମାନଙ୍କ ପାଇଁ ଆଉ ପ୍ରକୃଷ୍ଟ ଗାଧେଇବାର ଯେଉଁ ରହିଛି ଏବଂ ସେହି ସ୍ଥାନରେ ହିଁ ଗାଧେଇଲେ ଠିକ୍ ଭାବେ ଗାଧେଇ ପାରିବେ ଏବଂ କୌଣସି ଅଘଟଣ ଘଟିବ ନାହିଁ ବୋଲି ମଧ୍ୟ ଯାହା ସେମାନେ ସୂଚନା ଦେଇଛନ୍ତି। ଏବଂ ଏଥିସହିତ ମାନେ ପର୍ଯ୍ୟଟକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି ଯେ ଏହି ସ୍ଥାନରେ ଗାଧେଇବା ପାଇଁ। ଏବଂ ଯେଉଁ ନୂଆ ବର୍ଷ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 100ରୁ ଅଧିକ ଲାଇଫ୍ ଗାର୍ଡ଼ ମୁତୟନ ହେବା ସହିତ ହୋମଗାର୍ଡ଼କୁ ମଧ୍ୟ ଏଠି ମୁତୟନ କରାଯାଇଛି ଏହି ସ୍ଥାନରେ। ଏବଂ ପର୍ଯ୍ୟଟକମାନଙ୍କୁ ଏମାନେ ଯେଭଳି ଭାବରେ ସୁରକ୍ଷିତ ସମୁଦ୍ର ଗାଧୋଇବା ପାଇଁ ଏମାନେ ସହଯୋଗ କରିବେ ଏବଂ ଯେଉଁ ପର୍ଯ୍ୟଟକଟି ବୁଡ଼ି ଯାଉଛି ସେମାନେ ତାକୁ ଉଦ୍ଧାର କରିବା ପାଇଁ ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ସେମାନେ ମଧ୍ୟ ପର୍ଯ୍ୟଟକମାନଙ୍କୁ ସୂଚନା ଦେଉଛନ୍ତି। ନିହାତି ପକ୍ଷେ କହିପାରିବେ ଗୋଟେ ବଡ଼ ଦିନ ପାଇଁ ବଡ଼ ଯେଉଁ ସନ୍ଦେଶ ବୋଲି କହିପାରିବେ ଏଇ ଲାଇଫ୍ ଗାର୍ଡ଼ମାନଙ୍କ ଠାରୁ।